ଆମ ଘର ପାଖରେ ଦେଖନ୍ତୁ କେମିତି ପାରାମାନେ, ଓହୋ, ଉଡ଼ିଗଲେ। ତ ଆମେ ଚାଉଳ ପକେଇଛୁ, ତ ଆସିକି ପାରାମାନେ କେମିତି ଖାଉଛନ୍ତି ଖୁସିରେ, ସବୁ ମିଶିକି ଯେମିତି ଖାଉଛନ୍ତି। ତ ଆପଣମାନେ ଦେଖୁଛନ୍ତି। ତ ପୁଣି ଆସିବେ। ଆ ଆ ଆ ଆ ଆ ଆ, ଜଣେ ଜଣେ ଆସିଲେଣି, ପୁଣି ଆସିକି ବସିବେ, ସମସ୍ତେ ଖାଇବେ। ଦେଖନ୍ତୁ, ସମସ୍ତେ ଦୟାକରିକି ଆପଣଙ୍କ ଘର ପାଖରେ ଗୋଟେ ହଉ ଦୁଇଟା ହଉ ପାରା ଯେତିକି ଆସୁଛନ୍ତି ଚାଉଳ ପକାନ୍ତୁ। ଧୀରେ ଧୀରେ ଏମିତି ଆସିକି ସବୁ ଖାଇବେ। ତ ସେମାନେ ଦେଖନ୍ତୁ କେତେ ଭୋକିଲା ଅଛନ୍ତି ଦେଖନ୍ତୁ। ତ ସେ ସବୁ ଖାଉଛନ୍ତି ଯେମିତି କେତେ କେତେ ଖୁସିରେ ସମସ୍ତେ ଡକାଡକି ଖାଉଛନ୍ତି। ତ ଦୟାକରିକି ଆପଣଙ୍କ ଘର ପାଖରେ ଏମିତି ଚାଉଳ ପକାନ୍ତୁ ଆଉ ତାଙ୍କୁ ଡାକନ୍ତୁ, ତ ସେ ଆସିବେ। ଓହୋ, ଗାଡ଼ି ଆସିଲା ତ ପଳେଇଲେ, ପୁଣି ଆସିବେ, ବ୍ୟସ୍ତ ନାହିଁ। ଦେଖନ୍ତୁ କେମିତି ଘର ଉପରେ ଯାଇକି ବସିଛନ୍ତି। ତ ସେମାନେ ଖାଇବା ପାଇଁ ବହୁତ ମାନେ ବିକଳ, ଭୋକିଲା ଅଛନ୍ତି। ଦେଖନ୍ତୁ ପୁଣି ଆସିଲେ। ଯେତେ ଥର ଗାଡ଼ି ଗଲେ ବି ଡରିକି ଯାଉଛନ୍ତି ସତ, କିନ୍ତୁ ପୁଣି ଭୋକିଲା ଅଛନ୍ତି ଯେମିତି ସେ ଆସୁଛନ୍ତି, ଆସିକି ଖାଉଛନ୍ତି। ତ ଦେଖନ୍ତୁ, ଏମିତି ଆପଣ ଘର ପାଖରେ ଏମିତି ଚାଉଳ ପକାନ୍ତୁ ଆଉ କିଛି ସେବା କରନ୍ତୁ। ତ ସେମିତି କିଛି ନାହିଁ, ଆଜି ଏ ଜୀବନ ଅଛି କାଲିକି ନଥିବ। ତ କିଛି ଦେଖନ୍ତୁ, ସେମାନଙ୍କର ମାନେ ଏଇ ଯେଉଁ ଆହାରଟି ଯୋଗା ହେଉଛି, ତ ସେମାନଙ୍କର ନିହାତି ଭଗବାନ ଆଶୀର୍ବାଦ ଦେବେ, ତ ଆପଣଙ୍କର ବହୁତ ଭଲ ଶୁଭ ଖବର ମିଳିବ। ତ ସେଇ ଅନୁସାରେ ଆପଣମାନେ ବି ଖାଇବାକୁ ଦିଅନ୍ତୁ ପାରାଙ୍କୁ। ତ କିଛି ନହେଲେ ଆପଣ ସେ ଖୁସି ଅନୁଭବ କରିବେ। ତ ଦେଖନ୍ତୁ ଆମେ କେମିତି ଚାଉଳ ପକାଇଥିଲୁ, ଚାଉଳ କେମିତି ଖୁସିରେ ଖାଉଛନ୍ତି। ତ ଏଇସବୁ ମାନେ ଭିଡ଼ିଓ ବି ମୋ ଚ୍ୟାନେଲରେ ପାଇବେ। ତ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଭଲ ଲାଗିଲେ କମେଣ୍ଟ କରିବେ ଆଉ ସେୟାର ବି ମଧ୍ୟ କରିବେ।